ଆଉ ଏକ ନୂଆ କ୍ଲାସ୍କୁ ମୋର ସମସ୍ତ ପାଠକ ମଣ୍ଡଳୀମାନଙ୍କୁ ପ୍ରଥମେ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଲକ୍ଷ୍ମୀନାରାୟଣ ସାହୁଙ୍କ ସମ୍ପର୍କରେ ଆଲୋଚନା କରିବା। ଲକ୍ଷ୍ମୀନାରାୟଣ ସାହୁ 1890 ମସିହା ଅକ୍ଟୋବର ମାସ 3 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। 1963 ମସିହା ଜାନୁଆରୀ ମାସ 18 ତାରିଖ ଦିନ ସେ ମୃତ୍ୟୁବରଣ କରିଥିଲେ। ଜଣେ ଓଡ଼ିଆ ଲେଖକ, କବି, ସାମ୍ବାଦିକ, ସମାଜସେବୀ, ସଂସ୍କାରକ, ଐତିହାସିକ ଓ ରାଜନୀତିଜ୍ଞ ଥିଲେ। ବାଲେଶ୍ୱରର ନିକଟସ୍ଥ ମଣିଖମ୍ବ ଗ୍ରାମରେ କ୍ଷେତ୍ରମୋହନ ସାହୁଙ୍କର ସେ ଏକମାତ୍ର ସନ୍ତାନ ଥିଲେ। ସ୍କୁଲ ଶିକ୍ଷା ପରେ ସେ ଏକାଧିକ ବିଷୟରେ MA ଓ LLB pass କରିଥିଲେ। ପୁରୀର ଭିକ୍ଟୋରିଆ କ୍ଲବ ହୋଟେଲରେ ଜଣେ ପରିଚାଳକ ଭାବେ ସେ ନିଜ କର୍ମମୟ ଜୀବନ ଆରମ୍ଭ କରିଥିଲେ। ଅଳ୍ପ କିଛି ଦିନ ପରେ ସେ ଚାକିରି ଛାଡ଼ି ଶିକ୍ଷକତା କରିଥିଲେ। ସେ ତାଙ୍କର ଜନଜାତି ସମ୍ପର୍କୀୟ ଲେଖା ଯୋଗୁଁ ଖ୍ୟାତିପ୍ରାପ୍ତ ହୋଇଥିଲେ। ଜନଜାତିଙ୍କର ପୁରୁଷ ପୁରୁଷ ଧରି ଚଳିଆସୁଥିବା ମୁଖ ନିଃସୃତ କାହାଣୀରେ ସ୍ୱର୍ଗ, ନର୍କ ସୃଷ୍ଟି ଓ ମୃତ୍ୟୁ ବିଷୟରେ ସେ ଲେଖି ଚାଲିଥିଲେ। ଓଡ଼ିଶାର ଗ୍ରାମ୍ୟ ନାଚ ତଥା ସଙ୍ଗୀତ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ସହ ଓତପ୍ରୋତ ଭାବେ ଜଡ଼ିତ ଥିଲେ ଓ ତାଙ୍କର ଉନ୍ନତି ଓ ସ୍ଥାୟିତ୍ୱ ନିମନ୍ତେ କାମ କରିଥିଲେ। ଓଡ଼ିଆ ଛଡ଼ା ହିନ୍ଦୀ, ବଙ୍ଗଳା ଓ ସଂସ୍କୃତରେ ମଧ୍ୟ ଲେଖାଲେଖି କରୁଥିଲେ। ଗଳ୍ପ ମଧ୍ୟରେ ବୀଣା, ସୁଲତା, କଣ୍ଟ୍ରୋଲ ରୁମ୍, କବିତା ମଧ୍ୟରେ ପରଶ ଓ ସାମାଜିକ ଗଳ୍ପ ସ୍ପ୍ରିଙ୍ଗ ଅଫ୍ the sole ତାଙ୍କୁ ପ୍ରସିଦ୍ଧି ଆଣିଥିଲା। ଓଡ଼ିଆ ଖବରକାଗଜ ସହକାର ଓ ଇଂରାଜୀ ଖବରକାଗଜ ଷ୍ଟାର ଅଫ୍ ଉତ୍କଳରେ ଲେଖୁଥିଲେ। ଅସ୍ପୃଶ୍ୟ ପ୍ରଥା ଓ ମହିଳାମାନଙ୍କ ଦୁର୍ଗତି ବିରୁଦ୍ଧରେ ସେ ସମାଜ ସଂସ୍କାରକ ଭାବେ କାମ କରୁଥିଲେ। ସେ ଓଡ଼ିଶା ଆସେମ୍ବଲିକୁ 1947 ମସିହାରେ ନିର୍ବାଚିତ ହୋଇଥିଲେ ଓ ଭାରତର କମ୍ୟୁନିଷ୍ଟ ଆସେମ୍ବଲିର ସେ ସଭ୍ୟ ଥିଲେ। ସେ ତାଙ୍କର ଅଗ୍ନିବର୍ଷୀ ସାରଗର୍ଭକ ଭାଷଣ ଦ୍ୱାରା ଭାରତର ସମ୍ବିଧାନର ଚିଠା ପ୍ରସ୍ତୁତ ବେଳେ ଯୁକ୍ତି କରି କହିଥିଲେ ଯେ ତାହା ବିପଦଜନକ ଓ ବିପରୀତଧର୍ମୀ ଥିଲା, ଯାହାକୁ ବାହାର ନ କଲେ ଭାରତକୁ ଭବିଷ୍ୟତରେ ଖଣ୍ଡବିଖଣ୍ଡ କରିଦେବ ଓ ଏହି ଯୁକ୍ତି ବି.ଆର୍. ଆମ୍ବେଦକର ମଧ୍ୟ ମାନିଥିଲେ। ମାନବ ସେବାକୁ ସେ ନିଜର ବଞ୍ଚିବାର ମାଧ୍ୟମ ବୋଲି ଗ୍ରହଣ କରି ନେଇଥିଲେ। ଛାତ୍ର ଅବସ୍ଥାରୁ ଜାତିପ୍ରଥା ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ସମାଜ ସଂସ୍କାର କ୍ଷେତ୍ରରେ ବହୁ କାର୍ଯ୍ୟ କରିଥିଲେ। ପଇତାକୁ ଏପରି ବ୍ୟାଖ୍ୟା କରିଥିଲେ ଯେ ପଇତାର ଛଅ ଖିଅ ଛଅଟି ଗୁଣର ପ୍ରତୀକ। ତାହା ହେଲା ଯଜନ, ଯାଜନ, ଅଧ୍ୟୟନ, ଅଧ୍ୟାପନା, ଦାନ ଓ ପ୍ରତିଗ୍ରାହ। ଯାହାର ଏହି ଗୁଣ ଥିବ ସେ ପଇତା ପକାଇ ପାରିବ। 1955 ମସିହାରେ ସାହିତ୍ୟ ଓ ଶିକ୍ଷା ବିଷୟରେ ତାଙ୍କର ଦାନ ନିମନ୍ତେ ତାଙ୍କୁ ପଦ୍ମଶ୍ରୀ ଉପାଧିରେ ସମ୍ମାନିତ କରାଯାଇଥିଲା। ଓଡ଼ିଆ ଇତିହାସ ଉପରେ ତାଙ୍କର କାମ ନିମନ୍ତେ ତାଙ୍କୁ ଇତିହାସ ରଥ କୁହାଯାଉଥିଲା। ସେ ଏସିଆଟିକ୍ ସୋସାଇଟିର ସଭ୍ୟ, ଓଡ଼ିଆ ସାହିତ୍ୟ ଏକାଡେମୀର ସଭାପତି ଓ ସର୍ଭାଣ୍ଟ ଅଫ୍ ଇଣ୍ଡିଆ ସୋସାଇଟିର ସଭ୍ୟ ଥିଲେ। କଟକସ୍ଥିତ ଜଗତପୁରରେ ତାଙ୍କ ନାମରେ ଲକ୍ଷ୍ମୀନାରାୟଣ ସାହୁ ମହାବିଦ୍ୟାଳୟ ସ୍ଥାପିତ ହୋଇଛି। ସେ ରଚନା କରିଥିବା ଗ୍ରନ୍ଥଗୁଡ଼ିକ ହେଉଛି ମୁଁ ଓଡ଼ିଆ, ମା, ସାଙ୍ଗସାଥି, ଲାଇବ୍ରେରୀ ଆନ୍ଦୋଳନ। ଏ ଥିଲା ତାଙ୍କର ଗ୍ରନ୍ଥ ଗୁଡ଼ିକ। ତାଙ୍କର ଗଳ୍ପ ଗୁଡ଼ିକ ହେଉଛି Veena, Sulata, Control Room, Spring of the Soul ତାଙ୍କର ଗଳ୍ପ। କବିତା ଗୁଡ଼ିକ ହେଉଛି ପରଶ, 1961 କବିତା, ଏଗୁଡ଼ିକ ତାଙ୍କର କବିତା ପୁସ୍ତକ। ଉପନ୍ୟାସ ହେଉଛି ବୀଣା। ଆତ୍ମଚରିତ ହେଉଛି ମୋ ବାରବୁଲା ଜୀବନ। ଅନ୍ୟାନ୍ୟ ତାଙ୍କର ହେଉଛି ଲକ୍ଷ୍ମୀନାରାୟଣ ସାହୁ ଜାତିରେ ପାଣ। ସମ୍ମାନ ଓ ପୁରସ୍କାର ସେ ପାଇଥିଲେ ପଦ୍ମଶ୍ରୀ 1955 ମସିହାରେ। ଏ ଥିଲା ତାଙ୍କ ସମ୍ପର୍କିତ ଏକ ସାମୂହିକ ଆଲୋଚନା। ଏ ଆଲୋଚନାଟି ଯଦି ପାଠକମାନଙ୍କୁ କିଛି ମାତ୍ରାରେ ଉପକୃତ କରିପାରେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ନିଜସ୍ୱ ଅଭିମତ ପ୍ରଦାନ କରିବେ। ଆମ ସହିତ ଜଡ଼ିତ ହେବା ପାଇଁ ଏହି ଭିଡ଼ିଓର ଡିସ୍କ୍ରିପସନ୍ରେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଏବଂ ଟ୍ୱିଟର ଗ୍ରୁପ୍ର ଲିଙ୍କ୍କୁ ଦିଆଯାଇଛି।